କରିବେ, ତାହେଲେ ମୁଁ ତାଙ୍କ ସହିତ ନିଶ୍ଚୟ ବିବାହ କରିବି।
ଓ ଶରଣ ମୁକ୍ତି କଲେ ବାହାଘର ହେବ ନା? ହେରେ ଅର୍ଜୁନ, ଯଦି ବନ୍ଧୁରୁ ମୁକ୍ତି କଲେ ତୋ ସହିତ ବାହାଘର ହେବ ରେ।
ଆଚ୍ଛା।
ହଁ,
ଦାସୀ ମଲ୍ଲିକା କଥା ଦେଇଛି, ଏ ବନ୍ଧନରୁ ମୁକ୍ତ ହେଲେ
ହଁ।
ତୋ ସହିତ ବାହାଘର ହେବି।
ମୋ ସହିତ ବିବାହ କରିବୁ।
ହଁ।
ତାହେଲେ ତମ କଥା ମାନି ମୁଁ ଏଇ ପଥରେ ପଥ ଦେଉଛି।
ଏ
ହେ।
ହେଲେ ବାହାଘର ହଉ ପରା ହେଲା କି ଲା?
ଆଉ ବାହାଘର ହେବିନି ଲୋ, ଆଉ ହେବିନି।
ବାହାଘର ହବନି, ଘର ସଂସାର କରିବୁନି, ମମି ହବନି।
ନା। ନା। ନା।
କେତେ ଗାଡି ହଉଛୁ ସେଇଟା ଦେଖେ, ମଧ୍ୟ ପାଣ୍ଡବ ବର୍ତ୍ତମାନ ସରିଗଲା।
ହଁ।
ଭୀମର ଭାଇ ଇଏ ଶିବ ମହାପୁରୁ ଗିରି ଗିରି ବୁଲିବା ପିଲା ହେଇଟା ଦେଖେ ମଣିଷ ହେଇଯିବ।
ଆଲୋ ଦାସୀ,
ସେଇଦିନ ପୋଖରୀ କୂଳରେ ବହୁତ ନେଉରାଇକି କହିଲି ମୁଁ ଅର୍ଜୁନକୁ ମୋ ସହିତ ବିବାହ କରିବା ପାଇଁ, କିନ୍ତୁ ଦାସୀ ସବର୍ଣ୍ଣୀ ଜାତି ବୋଲି ମୋତେ ନିର୍ଯାତନା ଦେଲେ, ବିବାହ କରିବାକୁ ମନା କରିଦେଲେ।
ହଁ, ତାର
ସେଇ ପୋଖରୀ କୂଳରେ ରହି ମୁଁ ସତ୍ୟ କରିଛି, ଏ ପିଣ୍ଡରେ ପ୍ରାଣ ଥିବା ଯାଏ କାହା ସହିତ ବିବାହ କରିବି ନାହିଁ, ପର ଉଚ୍ଚିଷ୍ଟ ମୁଁ ଖାଇବି ନାହିଁ, ପର ବାସନ ମୁଁ ମାଜିବି ନାହିଁ। ଏହା ମୋର ସତ୍ୟ, ସତ୍ୟ ତ୍ରିମାଣର ସତ୍ୟ।
ଆଚ୍ଛା।
ଏ ରେ ଅର୍ଜୁନ, ଆଉ ପିଲା ହବନି ରେ, ନାଇଁ ଝିଅ ବାହାଘର ହବନି।
ଦାସୀ
କେତେ ବୁଝେଇଲେ ଆଉ ବୁଝୁନି ଝିଅ, ମୁଣ୍ଡ ପକଉନି।
ହଁ।
ମନା କରୁଛି।
ଏମା ଏମିତି ହେଲେ ଦିନ ସରିବନି ନା ବେଳ ବୁଡ଼ିବନି।
ହଁ, ବେଳ ବୁଡ଼ିଲେ ଦିନ ସରିବ।
ଇଆଡା
ଏ ଦାସୀ ଶୁଣି, ସେଇଦିନ ମୁଁ ମନା କରିଥିଲି ବୋଲି ତାର ମନ ଟିକେ ଅଭିମାନ ହେବ।
ତୋର ତ ଭୁଲରେ ସବୁ ଆଉ ହେଲେ ଝିଅ
ଦେ ପଦ କୁହ।
ହଁ
ହେଇଯା ଦେଖେ, ଅର୍ଜୁନ ବେଲେ ସରିଗଲା, କେଡ଼େ ସୁନ୍ଦର ପିଲା ହେଇଟା ମଣିଷ ହେଇଯିବ, ମମି ହବୁ।
ହଁ। ଏଇ, ମୁଁ ମମି ହେବାକୁ ଚାହୁଁନି ଲୋ।
ହବୁ ନୁହେଁ?
ଆଲୋ ଦାସୀ, ତତେ ଶେଷ ଥର ପାଇଁ କହୁଛି, ଏତେ ବୁଝାଇକି କହିଲେ ସୁଦ୍ଧା ମୁଁ ବିବାହ କରିବି ନାହିଁ।
ହଁ, ବାହାଘର କରିବୁ ହେରେ ଅର୍ଜୁନ, ଝିଅ ମାନୁନି ରେ, ମୋ କଥା ଶୁଣୁନି ପିଲା।
ଆରେ ଦାସୀ, ସେଦିନ ସବରଣୀ ବୋଲି କହିଥିବାରୁ ମନେ ଟିକେ ସନ୍ଦେହ କରୁଛି ନା?
ହଁ ହଁ,
ଆଜି ବହୁତ ଆଶା ନେଇ ଆସିଛି ତା ସହିତ ବିବାହ କରିବା ପାଇଁ।
ଟିକେ ପଚାରେ, ତୁ ଟିକେ ପଚାରେ।
ଆମର କଳିଯୁଗ ଭବିଷ୍ୟତ ମାଳିକାରେ ଗୋଟେ ପଦ ଲେଖା ଅଛି।
କଣ କହିଲେ?
ଦାସୀ
ହଁ,
ହଁ।
ଦେଖିଲେ ମହିପୁରୁଷ ଅଚ୍ୟୁତାନନ୍ଦ,
କଣ ବୋଲି?
କଣ କହିଲେ?
ଏ ଜାତି ଓ ଜାତି ନ ମାନିବେ ସମସ୍ତେ ଏକତ୍ରେ ଭୁଞ୍ଜିବେ।
ଏ ହଉ ହଉ, ଏକ
ଜାତି ଜାତି ନ ମାନିବେ ସମସ୍ତେ ଏକତ୍ର ଭୁଞ୍ଜିବେ।
ସ୍ତ୍ରୀ ପୁରୁଷଙ୍କର ମତ ଯାଠାରେ ଯାର ହେବ ଚିତ,
ସ୍ତ୍ରୀ ପୁରୁଷଙ୍କର ମତ ଯାଠାରେ ହେବ ଚିତ,
ଯାଠାରେ ଯାର ତାଠାରେ ସ୍ନେହ ସେ କରିବ।
ଏ ରୂପେ ସଂସାର ଗଢ଼ିବ।
ଏ ପ୍ରେମ।
ଯାଠାରେ ସେ କରିବ, ଏ ରୂପେ ସଂସାର ଗଢ଼ିବ।
ଆରେ ଦାସୀ, ଏଇ ବୟସରେ ଆମର ଯେତେବେଳେ ଦୁହିଁଙ୍କର ମିଳନ ନ ହେବ, ତାହେଲେ କଳିଯୁଗଟା ସମାପନ ହେବ କିପରି?
ହଁ ହେଲା।
ଆଚ୍ଛା।
ହଁ ବା,
ଏ କଳିଯୁଗର ଇତିହାସକୁ ନେଇ ମହାପୁରୁଷମାନେ ପ୍ରମାଣ ଦେଇଛନ୍ତି।
ଅଚ୍ୟୁତାନନ୍ଦ ଲେଖିଥିଲ ନା ବାଣୀଟା
ତେଣୁକରି ବହୁତ ଆଶା ନେଇ ଆସିଛି, ଏ ମଲ୍ଲିକା ଉଦୟଙ୍କୁ
ହଁ। ଆଚ୍ଛା।
ହବୁନି। ହେଲେ ଅଚ୍ୟୁତାନନ୍ଦ ବାଣୀ ଶୁଣିଲା ଆହୁରି ହବନି କିଲ? ମୁଣ୍ଡ ପକାଇଲେ ମାଇ ମା ଝିଅ ପିଲା କେତେ ନହେଲେ ଦିନ ସରିବ।
ତୋର ମନରେ ଯଦି ଡାଉଟ ଅଛି, ଆରେ ଆର ମୁଣ୍ଡ ଛୁଇଁ କହୁ।
ବେଶ।
ତା ମୁଣ୍ଡ ଶୁଣା ଚାନ୍ଦୁଆ କରିଦେଲୁ ତାକୁ, ତୁ ଛୁଇଁ ଛୁଇଁ ବୁଝିଲ, ହସୁନା ପାଟିକି ବୁଝୁଥିଲ।
ଆଉ କେତେଟା ଆଉ କେତେଟା ଅଛି ଲୋ?
ଏମା ଦିନେ ବାଲା ବାଲା ଯୁଗ ବାଲା ବାଲା ନାହିଁ, ମାଇ ପିଲା କେତେ ନେଲେ ଦିନ ସରିବ।
ହଁ, ଆରେ କେତେବେଳେ କେମିତି କ୍ୟାମେରା ଆଡେ ଅନଉଛି।
ହଁ ହଁ, ଭାରି ପିଲା ବାହାରିବ, ପିଲା ବାହାରିବ ଇଏ।
ବେଶ।
ହଁ।
ହେଲେ ଅର୍ଜୁନ, ଆଉ ଝିଅ ମାନୁନି ରେ, ମୋ କଥା ତ ବୁଝୁନି।
ମନା କରୁଛି।
ଆଉ କେତେ ବୁଝେଇବି ପୁଅ, ବୁଝେଇ
ହେଲେ ମୁଁ ପଦ ବୁଝେଇବି। ମଲ୍ଲିକା
ହଁ ହଁ।
ଦେଖ, ବହୁତ ଆଶା ନେଇ ଆସିଛି
ଆଚ୍ଛା।
ଏମା ହେଇଯାଲ
ତୁମ ସହିତ ବିବାହ କରିବା ପାଇଁ।
ହବୁନି।
କଣ ଏ ବୟସରେ ତୁମେ ବିବାହ କରିବନି? ମୋ କଥା ମାନିବନି? ମୋ କଥା ଶୁଣିବନି?
ହଁ।
ଶୁଣିଲ ମଲ୍ଲିକା, ଏଥିପାଇଁ ମଧ୍ୟ ପ୍ରମାଣିତ ଅଛି।
ହେଇଯାଲ ସମଲକୁଣ୍ଡି। ହଁ ହଁ,
ନାରୀ କରି ତୋତେ କାହି ପାଇଁ ଗଢ଼ିଲା ରେ, ନାରୀ କରି ତୋତେ କାହି ପାଇଁ ଗଢ଼ିଲା ରେ, ନାରୀ କରି ତୋତେ ମନରକୁ
ବିବାହ ନ କରିବ, ବନର କୁସୁମ ଯେମିତି
ହଁ,
ଆଚ୍ଛା।
ବନ ଫୁଟି ଝଡ଼ି ଯାଉଛି, ସେହିପରି ତୁମର ଦୁର୍ଲଭ ଜୀବନଟି ଝଡ଼ିଯିବ।
ଝଡ଼ିକି ପଡ଼ିଯିବୁ, ମାଟିରେ ମିଶିଯିବୁ, ହେଇଯା, ହବନି।
ତଥାପି ବିବାହ କରିବନି।
କେତେ?
ଏ ବୟସ ଅକାରଣ, ଏ ବୟସ ଯଦି ଜାଣ, ଏ ବୟସ ଅକାରଣ, ଏ ବୟସ ଯଦି ଜାଣ, ଅଭାଗିନୀ ନାରୀ କୁଳେ, ଅଭାଗିନୀ ନାରୀ କୁଳେ, ସାଥୀ କରିବାରେ ନାରୀ କରି ତୋତେ। କାହିଁ ପାଇ କହିଲା ରେ ନାରୀ କରି ତୋତେ।
ମଲ୍ଲିକା, ଏଇ ଦୁର୍ଲଭ ଜନ୍ମ ପାଇଁ ଏ ବୟସରେ ଯେତେବେଳେ ବିବାହ ନ କରିବ, ସବୁଦିନ ପାଇଁ ବୋଲି ତୁମର ନାରୀ ଜାତି କୁଳେ ଏଇ ଦୁର୍ଦଶା ଲାଗି ରହିଥିବ ମଲ୍ଲିକା, ଏଇ ଦୁର୍ଦଶା ଲାଗି ରହିଥିବ।
ହଁ, ଆଚ୍ଛା, ହଁ, ହବନି, ଆଉ ପିଲା ହବନି।
ତଥାପି ଆଜ୍ଞା କେତେ ବୁଝାଇଲେ ସୁଦ୍ଧା
ହଁ
ହଁ,
ମଲ୍ଲିକାର ମନ ତ ବୁଝିଲା ନାହିଁ।
ନା ନା।
ଏମତ ନିଷ୍ଠୁର ହୋଇ ମଧ୍ୟ ପାଣ୍ଡବ ଅର୍ଜୁନ ଘୋର ଅରଣ୍ୟ ମଧ୍ୟରେ ଆସି ପ୍ରବେଶ ହୋଇଲେ।
ହଁ,
ହୋଇଲେ।
ସେ ଆରାଧ୍ୟ ଦେବତା ବାଳଗୋପାଳ ଏ କଥାକୁ ଅନ୍ତରେ ଜାଣିଦେଇ ଅର୍ଜୁନକୁ ବୁଝାଇ କହିଲେ, ବାପରେ ଲେଖିଲେ ମହାପୁରୁଷ ମାନେ ଗୋଟେ ପଦ, କାହିଁକି ରେ ଭୁଲା ମନ
ହଉ,
ଭୁଲୁ କାହିଁକି,
କାହିଁକି ରେ ଭୋଲା ମନ ଭୁଲୁ କାହିଁକି, କାହିଁକି ରେ ଭୋଲା ମନ,
ଉଡୁଛି କାଳ ସଂସାର,
ହେ ଉଡୁଛି କାଳ ସନ୍ତାନ, ମନେ ନାହିଁ କି? କାହିଁକି ରେ ଭୋଲା ମନ ଭୁଲୁ କାହିଁକି, କାହିଁକି ରେ ଭୋଲା ମନ,
ହୋଇରି ତ କଳପନା
ସେ ଦୀପକା ବେଲି ଡେଣା, ହୋଇରି ତ କଳପନା, ସେ ଦୀପକା ବେଲି ଡେଣା, ବାଜୁଛି ବୀଣା, ହେ ଶୂନ୍ୟରେ ବାଜୁଛି ବୀଣା, ଶୁଭୁ ନାହିଁ କି?
ଶୂନ୍ୟରେ
କାହିଁକି ରେ ଭୋଲା ମନ ଭୁଲୁ କାହିଁକି, କାହିଁକି ରେ ଭୋଲା ମନ,
ମାୟାଧର ବସିଲେ ମାୟା ଲଗାଇଲେ,
କାହିଁକି ରେ ଭୋଲା ମନ,
ଏଡ଼େ କଥା ମଲ୍ଲିକା ଯେ କରିଅଛି ଭୁଲେ,
କାହିଁକି ରେ ଭୋଲା ମନ,
ସଂସାର ମଧ୍ୟରେ ଯେବେ ବୀର ହୋଇଥିବି,
କାହିଁକି ରେ ଭୋଲା ମନ,
ମଲ୍ଲିକା ଅର୍ଜୁନର ଏଥି ମିଳନ କରିବି।
କାହିଁକି ରେ ଭୋଲା ମନ ଭୁଲୁ କାହିଁକି, କାହିଁକି ରେ ଭୋଲା ମନ।
ଅର୍ଜୁନକୁ ବୁଝାଇ କହିଲେ, ଅର୍ଜୁନ, ସଂସାର ମଧ୍ୟରେ ଯେ କି ଗର୍ବ କରେ ତାର ଗର୍ବକୁ ଗଞ୍ଜନ କରିବା ପାଇଁ ନାମ ବଇଛି ଗର୍ବ ଗଞ୍ଜନ କରେ।
ହଁ,
ଆଜି ଯେତେବେଳେ ମଲ୍ଲିକା ଗର୍ବ କରି ବସିଛି, ତାହେଲେ ମଲ୍ଲିକା ସହିତ ତୁମର ନିଶ୍ଚୟ ମିଳନ ହେବ।
ଆଚ୍ଛା, ହଁ,
ହେଲେ ଏମିତିରେ ମଲ୍ଲିକା ସହିତ ତୁମର ମିଳନ ହେବନି। ତୁମେ ଯେତେବେଳେ ମୋର ବଚନ ମାନି ନେବ, ମଲ୍ଲିକା ସହିତ ତୁମର ମିଳନ ହୋଇ।
ହୋଇଯିବ।
ଅର୍ଜୁନ ଅନେକ ପ୍ରକାର ବୁଝାଇଲେ, ପ୍ରଭୁ ମୁଁ ଯେତେ ପ୍ରକାର ବୁଝାଇଲେ ସୁଦ୍ଧା ମଲ୍ଲିକାର ମନ ତ ବୁଝିଲେ ନାହିଁ, ଆଉ ତା ସହିତ ମୋର ମିଳନ ହେବ କିପରି?
ଆଚ୍ଛା
ବାଳଗୋପାଳ ବଚନ ଦେଉଛନ୍ତି, ଅର୍ଜୁନ, ମଲ୍ଲିକାକୁ ପାଇବାକୁ ହେଲେ ତୁମେ ହେବ ଗୋଟେ ସୁବର୍ଣ୍ଣର ନାଗ।
ଆଚ୍ଛା, ହଁ
ତୁମେ ନାଗ ହେଲେ ତୁମ ପାଇଁ ମୁଁ ହେବି କେଳା, ମୋର ଚକ୍ରଟି ହେବ ପେଢି, ବଂଶୀଟି ହେବ ଡମ୍ବରୁ। ଏହିପରି ଛଦ୍ମବେଶକୁ ଧାରଣ କରି ତୁମକୁ ନେଇ ଯେତେବେଳେ ଶବରପଲ୍ଲୀରେ ଖେଳମାନ କରିବି, ତୁମର ଖେଳ ଦେଖି ମଲ୍ଲିକା ମୋହିତ ହୋଇ ତୁମକୁ ବରଣ କରି ତାର ଅନ୍ତଃପୁର ମଧ୍ୟରେ ଅତି ଯତ୍ନରେ।
ହଁ, ରଖିବ।
ଆଜ୍ଞା ଏ ବଚନ ଶୁଣିଲେ ମଧ୍ୟ ପାଣ୍ଡବ ଅର୍ଜୁନ ପ୍ରଭୁଙ୍କ ଶିଷ୍ୟରେ ଶରଣାପନ୍ନ ହୋଇଗଲେ। ସେଇ ଶରଣରକ୍ଷଣ ଭଗବାନ ଜଗତ ଉଦ୍ଧାର କରିବା ପାଇଁ ମୋହନ ମନ୍ତ୍ରକୁ ପଢି ଦେଇ ମନ୍ତ୍ର ଧୂଳି ଆଜ୍ଞା ଅର୍ଜୁନ ଉପରେ ଫୋପାଡ଼ି ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଯେତେବେଳେ ଅର୍ଜୁନ ଉପରେ ମନ୍ତ୍ର ଧୂଳି ପଡ଼ିଗଲା, ସେଇ ସମୟରେ ଅର୍ଜୁନ ନିଜ ଦେହ ଛାଡ଼ି ଦେଇ
ହଁ
ହଁ,
ଗୋଟେ ସୁବର୍ଣ୍ଣର ନାଗ ହେଲେ।
ଆଚ୍ଛା।
ଅର୍ଜୁନ ଯେତେବେଳେ ନାଗ ହେଲେ, ବାଳ ଗୋପାଳ ହେଲେ କେଳା, ଚକ୍ରଟି ହେଲା ପେଢି, ବଂଶୀଟି ହେଲା ଡମରୁ।
ହଁ, ଆଚ୍ଛା, ହଁ,
ଏ ଆଚ୍ଛା।
ଏହିପରି ଛଦ୍ମବେଶକୁ ଧାରଣ କରି ସେଇ ଶବର ପରୀରେ ଖେଳମାନ କରୁଛନ୍ତି।
କେମିତି?
ହେଲେ କୋଉଠି ଖେଳ